ଆଜି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେସକରଙ୍କ ଜନ୍ମ ବାର୍ଷିକ ଉତ୍ସବ। 80 ହେଉ କିମ୍ବା 90 ଦଶକ, କଣ୍ଠଶିଳ୍ପୀ ଭାବରେ ନିଜର ଯାତ୍ରା ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିଜର ଯାଦୁକରୀ କଣ୍ଠରେ ଅନେକ ଶ୍ରୋତାଙ୍କ ମନ ଜିଣିଥିବା କଣ୍ଠଶିଳ୍ପୀ ହେଉଛନ୍ତି ଲତା ମଙ୍ଗେସକର। ତାଙ୍କର ଯାଦୁକରୀ କଣ୍ଠଦାନ ପାଇଁ ତାଙ୍କୁ ଦେଶ ବିଦେଶରେ ବିଭିନ୍ନ ସମ୍ମାନରେ ସମ୍ମାନିତ କରାଯାଇଛି। ଆଜି ତାଙ୍କ ଜନ୍ମ ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ବାଲୁକାଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ଲତା ମଙ୍ଗେସକରଙ୍କ ଉଦ୍ଦେଶ୍ୟରେ ତାଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି କରିବା ସହ ସୁନ୍ଦର ବାର୍ତ୍ତା ଦେଇଛନ୍ତି। ତାଙ୍କର ବାର୍ତ୍ତାରେ ଲେଖିଛନ୍ତି, "ରିମେମ୍ବରିଂ ଲତା ଦିଦି" ଏବଂ "Ruling in our heart forever" ଏବଂ "Ruling in our heart forever" ଲେଖି ଚିତ୍ର ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ଏହି ରଙ୍ଗୀନ ତଥା ଆକର୍ଷଣୀୟ ଚିତ୍ରଟିକୁ ଦେଖିବା ପାଇଁ ବେଳାଭୂମିରେ ଭିଡ଼ ଲାଗିଛି।
ପ୍ରତ୍ୟେକଟି ଭାରତୀୟଙ୍କ ହୃଦୟରେ ସବୁଦିନ ପାଇଁ ବସି ରହିଛନ୍ତି ଲତା ମଙ୍ଗେସକର ଜୀ ଏବଂ ତାଙ୍କର ସ୍ୱର। ମା ସରସ୍ୱତୀଙ୍କ ଆଶୀର୍ବାଦ ଏବଂ ସେ ଆମ ପାଇଁ ତାଙ୍କର ଯେଉଁ ସ୍ନେହ ମମତା ଏବଂ ତାଙ୍କର ଯେଉଁ ଗୀତ ଛାଡ଼ି ଯାଇଛନ୍ତି, ସେ ଗୀତ ସାରା ପୃଥିବୀରେ ଯେକୌଣସି ଭାରତୀୟଙ୍କୁ ହୃଦୟରେ ବସି ରହିଛି। ଆମେ ତାଙ୍କର ବର୍ଥ ଆନିଭର୍ସରୀ ପାଇଁ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।